ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତା ସହିତ ପିଲାମାନେ କହି ରଖେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ ପିଲାମାନେ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ। ତ ପିଲାମାନେ, ଅଭ୍ୟାସର ପିଲାମାନେ ଦେଖ 1 ନମ୍ବର। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଠିକ୍ ଉତ୍ତରଟି ବାଛ, ଠିକ୍ ଉତ୍ତରଟିକୁ ବାଛିବା। କ ନମ୍ବର, ମାଛର ଗାଲିସା ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? 1 ହୃତ୍ପିଣ୍ଡ, 2 ଫୁସଫୁସ, 3 ପାକସ୍ଥଳୀ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 2 ଫୁସଫୁସ। ଏଠାରେ ତୁମେ ଠିକ୍ ଚିହ୍ନ ମାରିଦେବ। ତାପରେ ଦେଖ ଖ ନମ୍ବର, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁଟି ସାହାଯ୍ୟ କରେ? 1 ଗାଲିସି, 2 ଲାଞ୍ଜ, 3 କାତି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ କେଉଁଟା ହେବ ପିଲାମାନେ? 1 ଗାଲିସି। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, ମାଛ ସ୍ଥଳଭାଗରେ ମରିଯାଏ କାରଣ? 1 ଶ୍ୱାସକ୍ରିୟା କରିପାରେ ନାହିଁ, 2 ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, 3 ଖାଦ୍ୟ ଗ୍ରହଣ କରେ ନାହିଁ। ତ ପିଲାମାନେ, ଏଇ ତିନୋଟି ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? 1 ଶ୍ୱାସକ୍ରିୟା କରିପାରେ ନାହିଁ। ତାପରେ ଦେଖ ଘ ନମ୍ବର, ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? 1 ହାତ, 2 ଗୋଡ଼, 3 ଲାଞ୍ଜ। ତ ପିଲାମାନେ, ଏଇ ତିନୋଟି ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 2 ଗୋଡ଼। ହେଲା କି ପିଲାମାନେ? ତ ପିଲାମାନେ, ଠିକ୍ ଚିହ୍ନ ମାରିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା, କାରଣ ଦର୍ଶାଅ, କାରଣ ଦର୍ଶାଇବା। କ ନମ୍ବର, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, auto ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ବାଲିରେ ପୋତି ହୋଇଯାଏ ନାହିଁ। ତାର ଗୋଡ଼ ଲମ୍ବା ହୋଇଥିବାରୁ ସେ ମରୁଭୂମିରେ ଶୀଘ୍ର ଚାଲିପାରେ। 2 I, ଓଟ ପିଠିରେ ଥିବା କୁଜରେ ଖାଦ୍ୟ ଚର୍ବି ରୂପେ ସଞ୍ଚିତ ହୋଇଥାଏ। ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇଥାଏ। ତେଣୁ ଓଟ ଖାଦ୍ୟ ଓ ପାଣି ବିନା 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। 3 I, ଏଣୁ ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରନ୍ତି। IV, ଓଟ ସେମାନଙ୍କର ଗମନାଗମନର ଏକମାତ୍ର ମାଧ୍ୟମ। ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ତାପରେ ଦେଖ ପିଲାମାନେ ଖ ନମ୍ବର, ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଚିଲ ଓ ଶାଗୁଣା ଆଦି ପକ୍ଷୀମାନେ ଅତି ତୀକ୍ଷ୍ଣ ଦୃଷ୍ଟିଶକ୍ତିର ଅଧିକାରୀ। 2 I, ତେଣୁ ସେମାନେ ବହୁ ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗି ରହେ ନାହିଁ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପଦ୍ମପତ୍ର ପରି କଇଁ ଓ ସାରୁପତ୍ର ଉପରେ ପାଣି ଲାଗି ରହେ ନାହିଁ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଖାତାରେ ମାଛର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଙ୍ଗର ନାମକରଣ କର। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ତ ପିଲାମାନେ, ସ୍କ୍ରିନ୍ରେ ଗୋଟିଏ ମାଛର ଛବି ଦେଖିପାରୁଛ ପିଲାମାନେ, ଏବଂ ତୁମେ ଦେଖିପାରୁଛ ପିଲାମାନେ ମାଛର ଲାଞ୍ଜ, ମାଛର ଡେଣା, ମାଛର ଗାଲିସି, ମାଛର କାତି, ମାଛର ପକ୍ଷ। ଯେଉଁଭଳି ପିଲାମାନେ ସ୍କ୍ରିନ୍ରେ ଦେଖୁଛ ପିଲାମାନେ, ସେଇଭଳି ଭାବରେ ତୁମ ଖାତାରେ ପିଲାମାନେ ଏଇଭଳି ଆଙ୍କି ତାହାର ଲାଞ୍ଜ, ଡେଣା, ଗାଲିସି, କାତି, ପକ୍ଷ ଏଇଭଳି ଭାବରେ ତୁମେ ତୀର ଚିହ୍ନ ଦେଇ ତାକୁ ଚିହ୍ନାଇବ। ହେଲା କି ପିଲାମାନେ? ତ ପିଲାମାନେ, ଏଇ ଉତ୍ତରଟି ତୁମେ 4 ନମ୍ବରରେ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା, ଶବ୍ଦଧନ୍ଦାରେ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଖୋଜି ବାହାର କର। ପରିବେଶ ସହିତ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକର ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖ। ତ ପିଲାମାନେ, କ'ଣ କହୁଛି ନା, ଏଠାରେ କିଛି ଶବ୍ଦ ଦିଆଯାଇଛି ପିଲାମାନେ, ସେମାନଙ୍କ ମଧ୍ୟରୁ ଆମେ କିଛି ପଶୁ ଏବଂ ପକ୍ଷୀଙ୍କର ନାମ ତାହା ଭିତରେ ଦିଆଯାଇଛି, ତ ଆମେ ତାକୁ ବାହାର କରି ଲେଖିବା। ତା ସହିତ ସେଇ ପ୍ରାଣୀମାନେ କେଉଁଭଳି ଭାବରେ ପରିବେଶ ସହିତ ଖାପ ଖୁଆଇ ଚଳୁଛନ୍ତି, ତାହାର ଗୋଟେ ଲେଖାଏଁ ବିଶେଷ ଗୁଣ ଲେଖିବା।
ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଯେଉଁ ଶବ୍ଦ ଧନ୍ଦା ଗୁଡ଼ା ଆମେ ପାଇଲେ, ମାଙ୍କଡ଼, ମାଛ, ଶାଗୁଣା, ଚିଲ, ହେଲେ କି ପିଲାମାନେ? ତ ପିଲାମାନେ, ଏଇ ପ୍ରାଣୀମାନଙ୍କର ଆମେ ପରିବେଶ ସହିତ ଖାପ ଖୁଆଉଥିବା ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖିବା। ତ ଦେଖ ପିଲାମାନେ, ମାଙ୍କଡ଼, ସେ ଗଛର ଫଳ ଓ ପତ୍ର ଖାଏ ଓ ତାହାର ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ ଓ ଗଛର ଡାଳକୁ ସହଜରେ ଚଢ଼ିଯାଇ ନିଜର ଖାଦ୍ୟ ସଂଗ୍ରହ କରିପାରେ। ମାଛ। ମାଛ ଏକ ଜଳଚର ଜୀବ। ଏହା ଜଳରେ ଦ୍ରବୀଭୂତ ଅମ୍ଳଜାନ ନିଜ ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ଶାଗୁଣା। ଶାଗୁଣା ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ନିଜର ଖାଦ୍ୟକୁ ଠାବ କରିପାରେ, କାରଣ ଶାଗୁଣାର ଦୃଷ୍ଟିଶକ୍ତି ଅତି ତୀକ୍ଷ୍ଣ। ଏଣେ ତେଣେ ପଡ଼ିଥିବା ମଲା ଜୀବଜନ୍ତୁଙ୍କୁ ଖାଇ ଏହି ପକ୍ଷୀ ପରିବେଶକୁ ପରିଷ୍କାର ରଖେ। ଚିଲ। ଚିଲର ଦୃଷ୍ଟିଶକ୍ତି ଅତି ତୀକ୍ଷ୍ଣ। ଏହି ପକ୍ଷୀ ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ପଡ଼ିଥିବା ନିଜର ଖାଦ୍ୟ ଠାବ କରିପାରେ। ତ ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁତ ଦିନ ବଞ୍ଚିପାରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଓଟ ପିଠିରେ କୁଜ ଅଛି। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। 2 I, ଏହା ବ୍ୟତୀତ ତା'ର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। 3 I, ଖାଦ୍ୟ ଓ ଜଳର ଅଭାବ ହେଲେ ଓଟ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। IV, ତେଣୁ ଓଟ ଖାଦ୍ୟ ନ ଖାଇ ଓ ପାଣି ନ ପିଇ କିଛି ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା, ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଚମରି ଗାଈ ହିମାଳୟ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରହେ। 2 I, ତାହାର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ଚମଡ଼ା ତଳେ ବହଳିଆ ଚର୍ବି ଥାଏ। 2 I, ଫଳରେ ହିମାଳୟର ଥଣ୍ଡା ପରିବେଶର ଶୀତ ତା ଦେହକୁ ସ୍ପର୍ଶ କରିପାରେ ନାହିଁ ଓ ସେହି ପରିବେଶରେ ସେ ବଞ୍ଚିପାରେ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ। ତ ପିଲାମାନେ, ଏହାକୁ ତୁମେ ନିଜେ କରିବ। ତାପରେ ତୁମର ପିଲାମାନେ ସପ୍ତଦଶ ଅଧ୍ୟାୟ ଆସିଯାଉଛି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହେଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.